ବଡନାଳ ଜଳଭଣ୍ଡାରରୁ ଗୋଟିଏ ଗେଟ୍ ଦେଇ ନଦୀକୁ ଜଳ ନିଷ୍କାସନ। ରାୟଗଡ଼ା ଜିଲ୍ଲା ପଦମପୁର ବଡନାଳ ଜଳଭଣ୍ଡାରରୁ ଆଜି ମଙ୍ଗଳବାର ସନ୍ଧ୍ୟା ସମୟରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ଜଳଭଣ୍ଡାରରେ 90% ପାଣି ଗଚ୍ଛିତ ହେବା ପରେ ଗୋଟିଏ ଗେଟ୍ ଦେଇ ଆଜି 30 କ୍ୟୁସେକ ପାଣି ନିଷ୍କାସିତ ହେଉଥିବା ବଡନାଳ ଉପନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ଲଘୁଚାପ ବର୍ଷା ପ୍ରଭାବରେ ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଜଳଭଣ୍ଡାରରେ ଆଜି ବିପଦ ସଂକେତ ଟପିଥିଲା ଏବଂ ବଂଶଧାରା ନଦୀକୁ ଆଜି ଜଳ ନିଷ୍କାସନ କରାଯାଉଛି। ସେପଟେ ବଂଶଧାରା ନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ନାହିଁ ଏବଂ ପାଣି ମଧ୍ୟ ବଂଶଧାରା ନଦୀରେ ବନ୍ୟା ବିପତ୍ତି ନଥିବା ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଜି ବଡନାଳ ଜଳଭଣ୍ଡାର ପୁରା ବିପଦ ସଂକେତ ଟପିଥିଲା। ବିପଦ ସଂକେତ ଟପିବା ପରେ ସନ୍ଧ୍ୟା ସମୟରେ ଗେଟ୍ ଖୋଲାଯାଇଛି। ଏ ହେଉଛି ସେ ଦୃଶ୍ୟ। ଗେଟ୍ ଖୋଲିବା ପରେ ପାଣି ନିଷ୍କାସନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ 30 କ୍ୟୁସେକ ପାଣି ଗୋଟିଏ ଗେଟ୍ ମାଧ୍ୟମରେ ନଦୀକୁ ନିଷ୍କାସନ ହୋଇଥିବା କୁହାଯାଇଛି। ଏହି ସମୟରେ ମେକାନିକ ବିଭାଗର ଏବଂ ବଡନାଳ ଜଳ ନିୟନ୍ତ୍ରଣ କରୁଥିବା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ପୁଣି ଥରେ ବିପଦ ସଂକେତ ତଳକୁ ଆସିଲେ ପାଣି ଗେଟ୍ ବନ୍ଦ କରାଯିବ ବୋଲି ମଧ୍ୟ କୁହାଯାଇଛି।